ଦର୍ଶକ ବନ୍ଧୁ, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ ଜଣାଉଛି। ମୁଁ ବଳଙ୍ଗା ଗାଁରେ ଅଛି ସୁଜସ୍ମିତା ସାହୁ। ଆମ ଅଞ୍ଚଳ ତଥା ଐତିହ୍ୟ ସମ୍ପନ୍ନ ବଳଙ୍ଗା ଅଞ୍ଚଳରେ ଗଢ଼ି ଉଠିଛି ବାବା ଶ୍ରୀ ଶିରିଡ଼ି ସାଇନାଥଙ୍କ ଏକ ଭବ୍ୟ ମନ୍ଦିର, ଯାହା ଉପରେ ମୁଁ ଏକ ରିପୋର୍ଟ ପ୍ରସ୍ତୁତ କରୁଅଛି।
ପୁରୀ ଜିଲ୍ଲା ବଳଙ୍ଗାଠାରେ ପ୍ରଭୁ ଶ୍ରୀ ଶିରିଡ଼ି ସାଇବାବାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଯୋଗ ଦେଇଥିଲେ। ଏହି ଅବସରରେ ଗାଁର ଶତାଧିକ ଶ୍ରଦ୍ଧାଳୁ ଯୋଗଦେଇ ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିଥିଲେ।
ମୁଁ ନିଶ୍ଚିନ୍ତ ନିଜକୁ ଭାଗ୍ୟବାନ ମନେ କରୁଛି। ବାର ମନ୍ଦିର ପ୍ରତିଷ୍ଠା ଠାରୁ ଏ ମନ୍ଦିର ସହିତ ମୁଁ ଯୋଡ଼ି ହୋଇକରି ଅଛି। ଆଜି ଯଜ୍ଞ 4 ଦିନ ଧରିକରି ଚାଲିଛି। ଆଜି ବାବାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ମୁଁ ଏଠି ପହଞ୍ଚିଥିଲି। ଏ ଅଞ୍ଚଳରେ, ପାଖାପାଖ ଅଞ୍ଚଳରେ ଏହା ଏକ ଘଟଣା ହେଉଛି ସମସ୍ତଙ୍କ ଠାରୁ ବଡ଼ ମନ୍ଦିର ଏବଂ ଏଥିରେ ହଜାର ହଜାର ଭକ୍ତଙ୍କର ଏଠି ସମାଗମ ହୁଏ ପ୍ରତ୍ୟେକ ଦୈନିକ। ତେଣୁ ବାବାଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ଜାରି ରହୁ।
ବାବାଙ୍କ ସେକାଶେ ହିଁ ମୁଁ ବଞ୍ଚିଛି। ଆଜି ଆମେ ଯାଇଥିଲୁ ଗୋଟେ ଥର, ମୋର ଏଇ ଥାଇରଏଡ଼୍ସ ହେଇଥିଲା, ଡକ୍ଟରଙ୍କ ପାଖକୁ ଯାଇଥିଲୁ। ସେ ଏମିତି ଗୁଡ଼ିଆ ପୋଖରୀ ପାଖରେ ଆମେ ମାନସିକ କରିକି ଆସିଥିଲୁ ଯେ ଯେହେତୁ ଯଦି ମୋର ଥାଇରଏଡ଼୍ସଟା ଭଲ ହେଇଯିବ, ତାହେଲେ ଆମେ ବାବାଙ୍କର ଗୋଟେ ମନ୍ଦିର ପ୍ରତିଷ୍ଠା କରିବୁ। ତେଣୁକରି ମୋର ଏଇ ଥାଇରଏଡ଼୍ସ ମୋର ଭଲ ହେଲା ଏବଂ ଆମେ ଏଇ ଜାଗାରେ ହିଁ ମନ୍ଦିର ପ୍ରତିଷ୍ଠା ଗୋଟେ କଲୁ।
4 ଦିନ ଧରି ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ପ୍ରଥମ ଦିନ କଳସ ଶୋଭାଯାତ୍ରା, ଦ୍ୱିତୀୟ ଦିନ ସ୍ନାନ, ତା ପରଦିନ ପୂର୍ଣ୍ଣାହୁତି ଦେଇଥିଲେ ଶ୍ରଦ୍ଧାଳୁମାନେ। ଏହି ମଧ୍ୟରେ ଗାଁରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଦୀର୍ଘ 12 ବର୍ଷ ପରେ ସ୍ଥାୟୀ ମନ୍ଦିରକୁ ପ୍ରବେଶ କଲେ ପ୍ରଭୁ।
ପ୍ରଥମେ ପ୍ରାୟ 45-46 ଜଣ ଲୋକ ଗୋଟେ ମେମ୍ବର କରିକିରି ଆମେ ପ୍ରଥମେ ଗୁରୁସ୍ଥାନଟାକୁ ନିର୍ମାଣ କଲୁ ଏବଂ ତାପରେ ଏଠି ମୁଖ୍ୟ ମନ୍ଦିରଟାକୁ ନିର୍ମାଣ କଲୁ। ଏବଂ ଆମକୁ ଭୁବନେଶ୍ୱରର ଜଣେ ସାହୁ ବାବୁ ବୋଲି ବହୁତ ସାହାଯ୍ୟ କଲେ, ଆଉ ମନ୍ତ୍ରୀ ସମୀର ଦାସ ମଧ୍ୟ ଆମକୁ ବହୁତ ସାହାଯ୍ୟ କଲେ, ଯାହାଫଳରେ ଏ ମନ୍ଦିରଟି ନିର୍ମାଣ ହୋଇପାରିଲା।
2012ରେ ମନ୍ଦିର ହେଇଥିଲା ଏବଂ ସମସ୍ତେ ସ୍ଥିର କଲୁ ଯେ 2022ରେ ଗୋଟେ ବଡ଼ ମନ୍ଦିର କରିବାକୁ। ସମସ୍ତଙ୍କର ବିଶ୍ୱାସ ଥିଲା, ଇଚ୍ଛା ଥିଲା। ଆଜି ପୂରଣ ହେଇଛି, ବଳଙ୍ଗାର ଉନ୍ନତି ହେଇଛି। ବାବାଙ୍କୁ ଡାକି ଆଣିଛନ୍ତି, ଏଠି ବଡ଼ ମନ୍ଦିର ହେଇଛି। ଲୋକଙ୍କର ଭକ୍ତି, ଶ୍ରଦ୍ଧା, ସ୍ନେହ ଆଜି ମନ୍ଦିରର ଉନ୍ନତି ହେଇଛି। ଲୋକଙ୍କର ବିଶ୍ୱାସ ବଳରେ ଏ ବଳଙ୍ଗାରେ ଡେଭଲପ୍ ହେଇଛି ମଧ୍ୟ।
ବାବାଙ୍କର ଏଇଠି ଆମର ପ୍ରଥମରୁ ପ୍ରତିଷ୍ଠା ହେଲାଠୁ ଆମେ ସବୁବେଳେ ପାଇଁ ସବୁ ଗୁରୁବାର ଆସୁଛୁ। ଆଉ ଯଦି ଗୋଟେ ଗୁରୁବାର ଆମର ବନ୍ଦ ହେଇଗଲା, ଆମ ମନ ଭଲ ଲାଗୁନି। କିନ୍ତୁ ଆମେ ସବୁବେଳେ ବାବାଙ୍କୁ ଯେଉଁ ଆଶା ନେଇକରି ଇଏ କରୁଛୁ, ଆମ ମନସ୍କାମନା ପୂର୍ଣ୍ଣ ହେଉଛି। ତେଣୁ ବାବାଙ୍କୁ ଆମେ ବହୁତ ମାନେ ସବୁବେଳେ ପାଇଁ ବାବାଙ୍କ ମନ୍ଦିର ଆସୁଛୁ, କିଛି ଅସୁବିଧା ନାହିଁ। ଆମ ମନ ଭାରି ମାନେ ଏଠିକି ଆସିଲେ ଆମ ମନ ପୁରା ଶାନ୍ତି।
4 ଦିନ ଧରି ପାଳିତ ହେଉଥିବା ଏହି ବାବାଙ୍କର ଏହି ଭବ୍ୟ ସମାରୋହରେ ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଆସି ପୂଜାରେ ଯୋଗଦାନ କରିବା ସହିତ ବାବାଙ୍କ କୃପା ଲାଭ ମଧ୍ୟ କରିଥିଲେ। ଗୋପରୁ ସିନିୟର ରିପୋର୍ଟର ଆଲୋକ ରଞ୍ଜନ ରାଉତରାୟଙ୍କ ସହିତ ମୁଁ ସୁଜସ୍ମିତା ସାହୁ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।